ସତ କହିବାକୁ କଷ୍ଟ ହୁଏ, କିନ୍ତୁ ବେଳେବେଳେ ପରିସ୍ଥିତିରେ ପଡ଼ି ମଣିଷ ଅପ୍ରିୟ ସତ କଥା ସବୁ କହିବାକୁ ବାଧ୍ୟ ହୁଏ। ଏହି କାର୍ଯ୍ୟକ୍ରମରେ ଆମେ ଚେଷ୍ଟା କରିଛୁ ଆମ ସମାଜରେ ଘଟୁଥିବା ଅନେକ ଘଟଣାକୁ ଅପ୍ରିୟ ସତ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇବା। କାହାରିକୁ ବ୍ୟକ୍ତିଗତ ଆକ୍ଷେପ କିମ୍ବା ଅପଦସ୍ଥ କରିବା ଆମର ଉଦ୍ଦେଶ୍ୟ ନୁହେଁ। ମନୋରଞ୍ଜନ ମାଧ୍ୟମରେ ସମାଜକୁ ସଚେତନ କରାଇବା ଆମର ଲକ୍ଷ୍ୟ। ଦେଖନ୍ତୁ ଏବଂ ନିଜେ ସଚେତନ ହୁଅନ୍ତୁ।
ବାବାରେ ଏ ମୋର ବଡ଼ ଦେଉଳିଆ ବନ୍ଧୁ, ବାବୁ ବାବୁ, ଗୋଟେ ଭିକ ମିଳୁ ବାବୁ, ବାବୁ, ଭିକାରୀ ଗୋଟେ ଭିକ୍ଷା ମିଳୁ ବାବୁ। ବାବାରେ, ଏ ଏଠି କଣ କେହି ଦେଖାଉନାହାନ୍ତି? ଏ ମତେ ଡାକିଦେଲେ କଣ? ଇଏ କଣ ଦାନ ପୁଣ୍ୟ କରିବେ କି ଭିକ ଦେବେ କି କେତେ ଭିକାରୀ ଆସିବେ କି କାଙ୍ଗାଳି ଭୋଜନ କରିବେ? କେହି କଣ ଦେଖାଉନାହାନ୍ତି? ଆଉ ଗୋଟେ ଭିକ ମିଳୁ ଆଉ।
ଆଜ୍ଞା ନମସ୍କାର।
ବାବାରେ ଏ।
ଆଜ୍ଞା ନମସ୍କାର।
ଏ କାହାକୁ କିଏ କହୁଛି?
ଆପଣଙ୍କୁ କହୁଛି।
ଆଏ, ମତେ ନମସ୍କାର?
ଆଜ୍ଞା।
ଆଁ? ମତେ ନମସ୍କାର? ହେ, ହେଲା ଇଏ ଆପଣ ମତେ ଥଟ୍ଟା କରୁଛନ୍ତି।
କାହିଁକି?
ଆଉ ଭିକାରୀକି କିଏ ନମସ୍କାର ପକେଇଲାଣି ନା? ତୁ ତା ବେ ବା କିଏ କହିଲାଣି ନା କିଏ ଭିକର କିଏ ଗୁଡ଼େଇଲାଣି? ଆଉ ଗୋଟେ ପଇସା ଦିଅ ଆଉ, ଆଉ ଗୋଟେ ପଇସା ଦିଅ।
ସେ ବ୍ୟବସ୍ଥା ଆମର ଏଠି ନାହିଁ।
ଆଉ ଆଜ୍ଞା, ଆଉ ଯଦି ଆଜ୍ଞା ଗୋଟେ ଭିକ ଦେବେନି କି ଟଙ୍କାଟେ ପଇସା ଦେବେନି, ତାହେଲେ ଆଜ୍ଞା ଭିକାରୀକି ଏମିତି କହିକି ଅପମାନ କରନ୍ତନି ଆଜ୍ଞା।
ଆମେ ଆପଣଙ୍କୁ ଅପମାନିତ କରୁନାହୁଁ।
ଆଉ
ଆପଣ ଆମର ଅତିଥି, ସେଇ ଅତିଥି ଆସନରେ ବସନ୍ତୁ ଆଉ ଆମର କିଛି ପ୍ରଶ୍ନର ଉତ୍ତର ଦିଅନ୍ତୁ।
ମୁଁ ଅତିଥି? ଭିକାରୀ ବୁଢ଼ୀ ଅତିଥି? ଆଜ୍ଞା ଆଜ୍ଞା, ନମସ୍କାର, ନମସ୍କାର, ନମସ୍କାର ଆଜ୍ଞା। ଏ ଆଗରୁ କହିଥାନ୍ତେ ନା, ଗୋଟେ ଡ୍ରେସ୍ ଫ୍ରେସ୍ ପିନ୍ଧିକି ଆସିଥାନ୍ତି। ଆଉ ହଉ, ଏଇ ଚେୟାରରେ ବସିବି?
ଆଜ୍ଞା।
ଆଜ୍ଞା, ତଳେ ବସିବି, ଚେୟାର କାହିଁକି ବସିବି?
ନାଇଁ ଆଜ୍ଞା, ଚେୟାରରେ ବସନ୍ତୁ ଆଉ ଆମ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ହଁ ଆଜ୍ଞା, କହିଲେ ନହେଲେ ଅସୁବିଧା। ମୋ ପେଟ ପଡ଼ିଯାଏ ମୋ କବି କଳରେ। ଆଜ୍ଞା, ମୁଁ ଇଏ ଏଟା କଣ ସକ ମାରୁଛି? ଆଉ ମୁଁ ୟା ଉପରେ ବସିବି କଣ? ଆଉ ଇଏ ତ ମତେ ଭିକାରୀ ବୋଲି ଜାଣିଲା ନା କଣ, ମତେ ଗୁଡ଼େଇଲାଣି ଆଉ।
ଆପଣ ମିଛ କହିଲେ, ସେଥିପାଇଁ କରେଣ୍ଟ ଖାଇଲେ।
ଓ, ଆପଣ ମତେ ପଚାରିଲେ କଣ ଯେ ମୁଁ ମିଛ କହିଲି?
ଆପଣ ଏବେ ସମ୍ପୂର୍ଣ୍ଣ ଠିକ ହେଇଗଲେ।
ହଁ।
ପ୍ରଥମରୁ ମିଛ ଅଭିନୟ କରୁଥିଲେ।
ଆଜ୍ଞା ଆଜ୍ଞା, ଭେକ ଦେଖି ଭିକ, ମିଛ ଅଭିନୟ ନ କଲେ କିଏ କଣ ଭିକ ଦବ ଆଜ୍ଞା? ଆପଣ ସିନା ଏମିତି ଅଭିନୟ କଲା ବେଳକୁ କରେଣ୍ଟ ଦଉଛନ୍ତି, ଏଇଭଳିଆ ଅଭିନୟ କଲା ବେଳକୁ ଲୋକ ଆମକୁ ଭିକ ଦଉଛନ୍ତି।
ଆଉ କରେଣ୍ଟ ମାରିବନି, ଆପଣ ଏବେ ବସନ୍ତୁ।
ଆଉ ମାରିବନି ତ?
ନା।
ହଁ।
ନା, ବସନ୍ତୁ।
ହଉ ହଉ ହଉ।
ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋ ପରିଚୟ ହେଲା, ମୁଁ ହେଲି ଶ୍ୟାମସୁନ୍ଦର ଦାସ, ପିତା କର୍ମବୀର ଦାସ, ଘର ହରିପୁର।
ଆପଣ କାହିଁକି ଏ ଭିକ୍ଷାବୃତ୍ତିକୁ ଆପଣେଇଲେ?
ନାଇଁ, ସେ କଥା କଣ କି
ଯାହା କହିବେ ସତ କହିବେ, ମିଛ କହିଲେ କରେଣ୍ଟ ମାରିବ। କାହିଁକି ଏ ଭିକ୍ଷାବୃତ୍ତିକୁ ଆପଣେଇଲେ?
ଏଇ ମାଳ ପାଇଁ।
ମାଳ କି?
ମାଳ ମାନେ ମୋ ସ୍ତ୍ରୀ।
ଆପଣଙ୍କ ସ୍ତ୍ରୀ ପାଇଁ ଆପଣ ଭିକାରୀ ହେଇଗଲେ?
ନା, ସେ ଆପଣ କିଛି ଜାଣିନାହାନ୍ତି। ସ୍ତ୍ରୀ ପାଇଁ ମୁଁ ଭିକାରୀ ହେଲିନି, ପ୍ରେମିକା ପାଇଁ ଭିକାରୀ ହେଲି। ଏ ମୁଁ ଗାଁରେ ରହୁଥିଲି, ମୋର ପାଠଶାଠ ହେଲାନି, ଆଉ ପାଠଶାଠ ପଢ଼ିଲିନି, କାମ ଧନ୍ଦା ବି କିଛି କରିପାରିଲିନି। ଏ ବାପା ମା ବୁଢ଼ା ହେଇଗଲା ପରେ ଇଏ କେତେ ଦିନ ଗାଁରେ ରହିବୁ, ସହରକୁ ପଳେଇ ଆଇ।
ସହରରେ ଆସିକି କଣ ଭିକ ମାଗିଲେ?
ହାସା, ଆପଣ କିଛି ଜାଣିନାହାନ୍ତି ଜମା। ସହରରେ ଆସିକି ମୁଁ ପ୍ରଥମେ ପାଣି ପାଇପ କାମ କଲି, ତାପରେ ମାଳା ସହିତ ମୋର ପ୍ରେମ ହେଇଗଲା। ମାଳା ତ ଜିନ୍ ଫିନ୍ ପିନ୍ଧିକି ପୁରା ରେଡ଼ି ଥିଲା, ଆଉ ମାଳା ପଛରେ ଗୁଡ଼େଇ ଗୁଡ଼େଇକି ମୋର ସବୁ ପଇସା ସରିଗଲା। ମୁଁ ମାଳ ପ୍ରେମରେ ପଡ଼ି ଭିକାରୀ ହେଲି ପଛେ ମାଳକୁ ବାହା ହେଲି। ଦେଖିଲା ବେଳକୁ ମାଳ ବାପ ମାନେ ମୋ ଶ୍ୱଶୁର, ସିଏ ବି ଗୋଟେ ଭିକାରୀ। ଏ ଯୌତୁକ ହିସାବରେ ମୋତେ ଏଇ ଶନି ମନ୍ଦିର ଆଗଟା ଦେଇଛନ୍ତି। ଆଉ ତାପରେ କଥା କ'ଣ କି, ଇଏ ମୁଁ ଦେଖିଲି ଇଏ ହେଉଛି ସହଜ ଆଜ୍ଞା, ବିନା ମୂଳଧନରେ ଆପଣ କଲେ କିଛି ଅସୁବିଧା ନାହିଁ। ଖଟିବ, ଆମେ ଆଉ ଖଟି ପାରିବୁନି, ଖଟିବାକୁ କେଉଁଠି ଯିବାର ନାହିଁ। ତାପରେ କାହା ପାଖରେ ଯାଇ ଖଟିବୁ, କାହାକୁ ଯାଇ ମୁଣ୍ଡ ବିକିବୁ କହିଲା ଆଜ୍ଞା?
ସେଇଥିପାଇଁ ମାଗିଲେ ମାଗିଲି, ଯିଏ ଦେଲା ଦେଲା, ଯିଏ ନଦେଲା ନାହିଁ।
ଏଥିରେ କ'ଣ ଆପଣଙ୍କ ପରିବାର ପ୍ରତିପୋଷଣ ହୋଇପାରୁଛି?
ହଁ ଆଜ୍ଞା, ଭଲ ଦୁଇ ପଇସା ହେଉଛି। ମୁଁ 2 3ଟା ବ୍ୟାଙ୍କରେ ପଇସା ରଖିଛି, ସୁଧ ଫୁଦ ବି ସବୁ ନଗେଇଛି। ଆରେ ପରିବାର ବୋଲି ଆମର ଆଉ କିଏ କି, ମୁଁ ଆଉ ମାଳ ଆଜ୍ଞା। ଇଏ ପୁଣି କ'ଣ ସକ ମାଇଲା?
ଆପଣ ପୁଣି ମିଛ କହିଲେ ବୋଲି କରେଣ୍ଟ ଖାଇଲେ। ସତ କୁହନ୍ତୁ, ଆପଣଙ୍କ ପରିବାରରେ ଆପଣ ମାତ୍ର 2 ଜଣ?
ନାଇଁ ଆଜ୍ଞା, ହେଉଡ଼ାଙ୍କ କଥା କହୁଛନ୍ତି ନା, ହେଉଡ଼ାଙ୍କ କଥା ମୋତେ ଜମା କୁହନ୍ତୁନି ଆଜ୍ଞା। ଆଜ୍ଞା, ଇଏ ମୋ ପରିବାରରେ ଆଜ୍ଞା ମୋର 3ଟା ପୁଅ ଗୋଟେ ଝିଅ ଆଜ୍ଞା। କିଛି ହେଉଡ଼ାଙ୍କୁ ମୁଁ ପଚାରେନି। ବଡ଼ଟା ଯାଇକି କୋଉଠି ହାଇ ସୁରଟ ସୂତା କଳରେ ରହିଛି, ଆଉ ସାନଟା ଏଇ କଲିକତାର ଜଳଭାରି କାମ କରୁଛି, ଆଉ ତା ତଳଟା ତ ଏଇଠି ଆମର ଗୋଟେ ଗ୍ୟାରେଜ ଦେଇଛି, ଆଉ ଝିଅଟା ଯାତ୍ରା ପାଟରେ ଅଛି, ଏଇ ହିରୋଇନ ହେଇଗଲାଣି।
ଆପଣ ଏବେ ରହୁଛନ୍ତି କୋଉଠି?
ଏଇଠି ଏଇ ଯୋଉ ଇଏ କେନାଲ, ମୁଣ୍ଡିମରା କେନାଲ ଅଛି, ସେ କେନାଲ ସାଇଡରେ ଯୋଉ ଦିଗମ୍ବର ବସ୍ତି, ସେଇଠି ରହୁଛି। ଯାହାକୁ ପଚାରି ସେ କହିଦେବେ ମୋ ନାଁଟା।
ଆପଣ ତାହେଲେ ସେଇଠି ଭିକ ମାଗୁଛନ୍ତି?
ନା ନା, ଆପଣ କିଛି ଜାଣିନାହାନ୍ତି। ସେଠି ଭିକ ମାଗିବି, ସେଠି ଭିକ ମାଗିଲେ ମୋତେ ଲୋକ ଚିହ୍ନିବେନି, ମୋ ସବୁ ଛି ଚାକର କରି ଆଉ କିଏ ମୋତେ ଭିକ ଦେବ? ମୁଁ ଯୋଉଠି ରହୁଛି ସେଠୁ 50-100 କିଲୋମିଟର ଯାଏ ମୁଁ ଭିକ ମାଗିବାକୁ।
ଆପଣ ଏତେ ବାଟ କେମିତି ଯାଆନ୍ତି?
ମୁଁ ଚାଲି ଚାଲିକି ଯାଏ ଆଜ୍ଞା। ଇଏ ମୋ ଫେର ସକ ପାଇଲା ମୋତେ, ଭିକ ଖଣ୍ଡ ଦେବ, ଖାଲି ସକ ଦଉଛନ୍ତି ଆପଣ।
ତାହେଲେ ଆପଣ ଚାଲି ଚାଲିକି ଭିକ ମାଗିବାକୁ ଯାଆନ୍ତି ନାହିଁ?
ନାଇଁ ଆଜ୍ଞା, ମୁଁ ବୁଲି ବୁଲିକି ଭିକ ମାଗେ।
ବସିକି କୁହନ୍ତୁ, ବସିକି।
ହଁ ଆଜ୍ଞା, ଇଏ ମୁଁ ବୁଲି ବୁଲିକି ଭିକ ମାଗେ, କିନ୍ତୁ ଘରୁ ଆଜ୍ଞା ଏ ଅଟୋ ରିଜର୍ଭ କରିଦିଏ, ନହେଲେ କାର ରିଜର୍ଭ କରିଦେଇକି ସେଠିକି ଭିକ ମାଗିତେ ପଳେଇବେ। ଆଉ ମୋ ନାତୁଣୀ ସବୁ ମୋବାଇଲରେ ବୁକି ଫୁକି ସବୁ କରିଦିଏ। ଆଉ ଆଜ୍ଞା ଆଗରୁ ଚାଲି ଚାଲିକି ଭିକ ମାଗୁଥିଲି, ଏବେ ଆଉ ବଡ଼ ବୟସ ହେଇଗଲାଣି, ତାରେ ପଇସା ପତ୍ର ହେଇଗଲାଣି, ଆଉ କ'ଣ ଚାଲି ଚାଲିକି ଯିବୁ।
ଆପଣ କ'ଣ ଗୋଟିଏ ଏରିଆରେ ଭିକ ମାଗନ୍ତି?
ନାଇଁ ଆଜ୍ଞା, ଗୋଟିଏ ଏରିଆରେ ଆଜ୍ଞା, ଆପଣ କିଛି ବୁଝୁନାହାନ୍ତି ବୋଧେ। ଏଇ କେତେଟା ବାର କହିଲେ?
7ଟା।
ହଁ, ସୋମବାର ଦିନ ଆମର ଶିବ ମନ୍ଦିର ଆଗରେ, ମଙ୍ଗଳବାର ଦିନ କୋଉ ମଙ୍ଗଳା ମନ୍ଦିର ଆଗରେ, ବୁଧବାର ଦିନ ବୁଧେଶ୍ୱରୀ ଆଗରେ, ଗୁରୁବାର ଦିନ ତ ଲୋକ ହାତ ଟେକିକି ଦାନ କରିବେ, ଶୁକ୍ରବାର ଦିନ ସନ୍ତୋଷୀ ମା ମନ୍ଦିର ଆଗରେ, ଶନିବାର ଦିନ କମ୍ପଲସରି ଆଜ୍ଞା ଶନି ମନ୍ଦିର ଆଗରେ। ତାପରେ ଆଜ୍ଞା ମେଳା ମହୋତ୍ସବ ଇଏ ସବୁ ଅଛି। ଧରନ୍ତୁ ଆମର ଖଣ୍ଡଗିରି ମେଳା ପଡ଼ିଲା, କି ଜୋରନ୍ଦା ମେଳା ପଡ଼ିଲା, କି ଆମର କଟକ ଦୁର୍ଗା ପୂଜା, କି ଆମର ଭଦ୍ରକର କାଳୀ ପୂଜା, ଏସବୁ ଆଗରେ ସ୍ପେଶିଆଲ ଟୁର୍ ଆମର।
ଆଚ୍ଛା ଶ୍ୟାମବାବୁ, ଭିକାରୀଙ୍କୁ ତ ସହଜରେ କେହି ଲୋକମାନେ ଗ୍ରହଣ କରନ୍ତି ନାହିଁ, ସହଜରେ କ'ଣ ଭିକ ଦିଅନ୍ତି?
ଆଜ୍ଞା, କେତେ ଜାଗାରେ ସହଜରେ ଭିକ ଦିଅନ୍ତି, ଆଉ କେତେ ଜାଗାରେ ମୁଁ ସହଜରେ ଭିକ କାଢ଼ି ଆଣେ।
କେମିତି ସହଜରେ କାଢ଼ି ଆଣନ୍ତି?
ଦେଖନ୍ତୁ ଆଜ୍ଞା, ଧର ଆମେ ଦେଖିଲୁ ଏଇ ଦୁଇଟା ଲୋକ ନୂଆ ଲୋକ ଦେଖାଯାଉଛନ୍ତି, ଭଲ ମାଲ ଅଛି, ପ୍ୟାଣ୍ଟ ସାର୍ଟ ପିନ୍ଧିଛନ୍ତି, କୋଟ୍ ଫୋଟ୍ ପିନ୍ଧିଛନ୍ତି। ଆଜ୍ଞା ମୁଁ ଯାଇକି ତାଙ୍କ କଥା ଶୁଣିବି, ସେ କ'ଣ କଥା ହେଉଛନ୍ତି। ଧର ସେ କଥା ହେଉଥିବେ, ଆଜ୍ଞା ଏ କାର୍ତ୍ତିକ ଆଉ ଭାରି ଭଲ ଲୋକ ଥିଲେ, ତାଙ୍କ ଜୀବନର ସେ କେତେ ପଇସା କ'ଣ ରୋଜଗାର କରିନଥିଲେ, ଏବେ ଆଜ୍ଞା ଭାରି ଅବସ୍ଥା ଖରାପ ତାଙ୍କର, ପୁଅ ବୋହୂ ପଚାରୁନାହାନ୍ତି, ଖାଇବାକୁ ଦେଉନାହାନ୍ତି, ତାକୁ ପିଟୁଛନ୍ତି, ବୁଢ଼ାଟା ଆଜ୍ଞା ଭିକାରୀ ଅବସ୍ଥା ହେଇଗଲାଣି। ଠିକ୍ ସେଇ ଟାଇମ୍ର ଆଜ୍ଞା ମୋ ହାତରେ ପଡ଼େ, ବାବୁ ବାବୁ ଗୋଟେ ଭିକ ଦିଅ ବାବୁ, ବାବୁ ମୋର କେହି ନାହାନ୍ତି, ତିନି ତିନିଟା ପୁଅ ମୋତେ ପଚାରୁନାହାନ୍ତି ଆଜ୍ଞା, ମୋତେ ପିଟିକି ଦେଖୁନାହାନ୍ତି, ପିଟିକି କ'ଣ କରୁଛନ୍ତି ବାବୁ, ଖାଇବାକୁ ଦଉନାହାନ୍ତି, ଏ ଦୁନିଆରେ ସବୁ କରିବୁ ଆଜ୍ଞା, ମଣିଷ ଗଛ କରିବୁନି ଆଜ୍ଞା, ମଣିଷ ଗଛ ଆଜ୍ଞା। ଠକ ଠକ ହେଇକି 100 100 ଟଙ୍କା 200 ଟଙ୍କା ଗଳି ପଡ଼ିବ।
ଏ ବୃତ୍ତି କ'ଣ ଆପଣଙ୍କୁ ଭଲ ଲାଗୁଛି କରିବା ପାଇଁ?
ଏ ବୃତ୍ତି ଆଜ୍ଞା ଭଲ ଲାଗୁନି, ଏତେ ଦିନ ପରେ ତ କରୁଛୁ ନା ଆଉ। ବୃତ୍ତି ଆଜ୍ଞା ଭଲ ଲାଗୁଛି, କିନ୍ତୁ ଆଜ୍ଞା ଗୋଟିଏ କଥା ଭଲ ଲାଗେନି, ସେ କୁହନ୍ତି ଚେଞ୍ଜ ନାହିଁ। ଯଦି ଚେଞ୍ଜ ନାହିଁ ଆଉ ତାହେଲେ ତୁମେ ନୋଟ ଦେଇଦେବ ନା, ଆଉ ଯଦି ବି ତୁମର ଚେଞ୍ଜ ନାହିଁ ତାହେଲେ ଆମକୁ ତୁ ଚେଞ୍ଜ କରିକି ନେବ ନା, 50 ଟଙ୍କା ଦେବ 45 ଟଙ୍କା ନେବ, 100 ଟଙ୍କା ଦେବ 95 ଟଙ୍କା ନେବ, ନେବ ନା, ଚେଞ୍ଜ ନାହିଁ। ଏଇଟା ଟିକେ ଖରାପ ଲାଗେ, ନହେଲେ ଆଉ କିଛି ଅସୁବିଧା ନାହିଁ।
ଆପଣଙ୍କ ପାଖରେ ଏତେ ପଇସା ଥାଇ ବି ଆପଣ ଏଇଭଳି ଭିକ୍ଷାବୃତ୍ତି କରୁଛନ୍ତି କାହିଁକି?
ଦେଖନ୍ତୁ ଆଜ୍ଞା, ଆପଣ ସିନା ମୋତେ ଡାକିକି ଆଣିକି ଏଇଠି ପଚାରିକି ପଚାରିଲେ ମୋତେ କରେଣ୍ଟ ଦେଲେ, ଯେଉଁମାନେ ଆହୁରି ଭିକ ମାଗୁଛନ୍ତି, ଯେଉଁମାନେ ଆଗକୁ ଆସୁନାହାନ୍ତି, ଯେଉଁମାନେ ବୁଲି ବୁଲିକି ଭିକ ମାଗୁନାହାନ୍ତି, ଯେଉଁମାନେ ଟେବୁଲ ତଳେ ଭିକ ନେଉଛନ୍ତି, ଯେଉଁମାନେ ଫୋନ୍ କରିକି ଘରେ ବସିକି ଭିକ ନେଇଯାଉଛନ୍ତି, ଯେଉଁମାନେ ପିସି ଆକାରରେ ଭିକ ନେଉଛନ୍ତି, ସେମାନଙ୍କୁ ଆଣିକି ଚେୟାର ବସେଇକି କରେଣ୍ଟ ଦେଉନାହାନ୍ତି। ସେମାନଙ୍କୁ ତ କାହିଁ କହୁନାହାନ୍ତି ଭିକ୍ଷା ବୃତ୍ତି ଭଲ ବୃତ୍ତି ନୁହେଁ, ସେମାନେ ନେଇଯାଉଛନ୍ତି। ଆମେ ବୁଲି ବୁଲିକି ଭିକ ମାଗୁଛୁ ବୋଲି ଆମକୁ କହିଦେଉଛନ୍ତି।
ଧନ୍ୟବାଦ ଶ୍ୟାମବାବୁ।
ଆଜ୍ଞା।
ଆପଣ ଏଠାକୁ ଆସିଲେ ଆଉ ଆମ ପ୍ରଶ୍ନର ସତ ସତ ଉତ୍ତର ଦେଲେ।
ଆଜ୍ଞା
ଆପଣ ଏଥର ଆସିପାରନ୍ତି।
ଇଏ ଆଜ୍ଞା, ହଁ, ଭିକ ଖଣ୍ଡେ ଦେବେ ନା ଦେଉନାହାନ୍ତି ଆଜ୍ଞା? କହିଥିଲେ ଦେବେ ବୋଲି ଆଜ୍ଞା। ମାନେ ଭିକ ଦିଅନ୍ତୁ ଆଜ୍ଞା। ଆଜ୍ଞା, ହଉ ଆଜ୍ଞା, ଇଏ ଭିକ ନଦେଲେ ନାହିଁ, ଆଉ ଆପଣ ତ କ'ଣ ଆଗକୁ ଆଇଲେନି ଆଜ୍ଞା? ଗୋଟେ ଗଲାବେଳେ ଗୋଟେ କଥା କହିଥାନ୍ତି।
କହୁନାହାନ୍ତି।
ଆଜ୍ଞା, ଆପଣ ଗୋଟେ ବଡ଼ ଲୋକ ଭଳିଆ ଦେଖା ହେଉଛନ୍ତି ଆଜ୍ଞା। ଇଏ ଆପଣଙ୍କର ଏ ଯେଉଁ ମୋଦି ଦେଖା ହେଉଛନ୍ତି ନା?
କିଏ, ଆମ ପ୍ରଧାନମନ୍ତ୍ରୀ?
ଆଜ୍ଞା, ହଁ, ସେଇ ମୋଦି ଯଦି ଦେଖା ହୁଅନ୍ତେ, ତାଙ୍କୁ ଗୋଟେ କଥା କୁହନ୍ତେ। ଆମ ଭିକାରୀ ଆସୋସିଏସନ ତରଫରୁ ଆମ ଗୋଟେ କଥା ଥିଲା, ତାଙ୍କୁ ଟିକେ କୁହନ୍ତେ। କହିଦେବେ ନା ଟିକେ?
କି କଥା କହୁନାହାନ୍ତି?
ଆଜ୍ଞା, ସେ ଯୋଉ ଥରେ କରିଥିଲେ ନା, ରାତି ଅଧିଆ କ'ଣ ସବୁ ଟଙ୍କା ପଇସା ସବୁ ଅଚଳ କରିଦେଲେ ଆଜ୍ଞା, ସେଇଭଳିଆ ଆଉ ଥରେ ଯଦି କରନ୍ତେ ବଢ଼ିଆ ହୁଅନ୍ତା ଆଜ୍ଞା। ହଁ, ତାପରେ ଆମକୁ ଆଜ୍ଞା ଭିକ ମାଗିବାକୁ ପଡ଼ିଲାନି, ଲୋକ ଆସିକି ଆମ ଘରେ ଖାଲି ଭିକ ଦେଇଗଲେ ଆଜ୍ଞା। ଥରେ ମୋଦିଙ୍କୁ ଯଦି ଦେଖା ହେବେ କହିଦେବେ, ସେ ଆଉ ଥରେ ସେମିତି ରାତି ଅଧିଆ ଯଦି ଟଙ୍କା ପଇସା ଟିକେ ବଦଳ କରିଦିଅନ୍ତେ, ମୁଁ ମୋ ନାତୁଣୀ ବାହାଘରଟା କରିଦିଅନ୍ତି ଆଜ୍ଞା। ଟିକେ ଦେଖା କହିଦେବେ ଆଜ୍ଞା। ହଉ ଆଜ୍ଞା, ଯାଉଛି ଆଜ୍ଞା। ହଁ, ଯାଉଛି ଆଜ୍ଞା।